ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା 12ଟି ରାଶିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟ ଆଜି ସାଥୀ ଦେବ। ଧର୍ମ କାର୍ଯ୍ୟ କରିବେ, ପ୍ରବଚନ ଦେବା, ଧର୍ମ ଅନୁଷ୍ଠାନକୁ ଯିବା, ଧର୍ମ କାର୍ଯ୍ୟରେ ମନ, ପୂଜା ପାଠରେ ସମୟ ଆଜି ଆପଣଙ୍କର କଟିବ। ବୃଷ ରାଶି, କିଛି ଟ୍ୟାକ୍ସ ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼କୁ ନେଇ କିଛି କୌଣସି ଅସୁବିଧା ଭିତରେ ଆପଣ ପଡ଼ିପାରନ୍ତି। ମିଥୁନ ରାଶି, ମିଛ କହି ଆଜି ଧରା ପଡ଼ିଯିବେ। ପାର୍ଟନରଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି କଷ୍ଟ ନେବାର ଅଛି। ସନ୍ଦେହ କରନ୍ତୁ ନାହିଁ, ଝଗଡ଼ାଠୁ ଦୂରେଇ ରୁହନ୍ତୁ। କର୍କଟ ରାଶି, ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା, ଥଣ୍ଡା ଜନିତ ସମସ୍ୟା ବିଶେଷ ଭାବରେ ଆଜି ଦେଖାଦେଇପାରେ। ଆଣ୍ଠୁର ସମସ୍ୟା ମଧ୍ୟ ହେଇପାରେ। ସିଂହ ରାଶି, ବହୁତ ଖୁସି ମିଳିବ। କୌଣସି ନୂଆ କାର୍ଯ୍ୟ କରିବେ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନ ରହିବ। ଭୂମି କିଣାବିକା କରିପାରନ୍ତି, କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଦୂର ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିଛି। ତୁଳା ରାଶି, ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର, ମେଲ୍ ଚେକ୍ କରନ୍ତୁ। ଆପଣଙ୍କର ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହେଇଯିବ। ବିଛା ରାଶି, ପ୍ରତିଶୋଧ ପରାୟଣ ହୋଇ କାହା ଉପରେ କୌଣସି ପ୍ରକାର କଟୁ ମନ୍ତବ୍ୟ ଦିଅନ୍ତୁ ନାହିଁ, ସମସ୍ୟାରେ ପଡ଼ିଯାଇପାରନ୍ତି। ଧନୁ ରାଶି, ବହୁତ ଭାବିବେ, ଗାଡ଼ି ବହୁତ ସ୍ପିଡ଼ରେ ଆଜି ଚଲାନ୍ତୁ ନାହିଁ। କିଛି ଆଘାତ ଲାଗିବା, କିଛି ଖଣ୍ଡିଆ ଖାବରା ହେବାର ସମ୍ଭାବନା, ଗାଡ଼ି ସ୍ପିଡ଼ରେ ନିଅନ୍ତୁ ନାହିଁ। ମକର ରାଶି, ଆପଣଙ୍କର ପାର୍ଟନରଙ୍କର କୌଣସି ଦ୍ରବ୍ୟକୁ ଯଦି ଆଜି ହଜେଇ ଦେଉଛନ୍ତି, ଏହା ସମସ୍ୟା ଦେଖାଦେବ। ତାଙ୍କର କୌଣସି କାଗଜପତ୍ର, କୌଣସି ପ୍ରକାର ଜିନିଷରେ ଆଜି ଆପଣ ନ ଲାଗିବାଟା ଠିକ୍ ରହିବ। କୁମ୍ଭ ରାଶି, ଆପଣଙ୍କର ବ୍ୟବସାୟ ବାଣିଜ୍ୟରୁ ଆଜି ପ୍ରଚୁର ଅର୍ଥ ଲାଭର ଯୋଗ ରହିଛି। ଭାଇ ଭଉଣୀଙ୍କ ଠାରୁ କିଛି ଉପହାର ପ୍ରାପ୍ତି ହେବ। କୌଣସି ବନ୍ଧୁ ବିନା ପରାମର୍ଶରେ, ବିନା ନ କହି ହଠାତ୍ ଆପଣଙ୍କ ଘରକୁ ଆସିପାରନ୍ତି ଏବଂ ତାଙ୍କୁ ନେଇ ଆପଣଙ୍କ ଭିତରେ ଖୁସିର ଲହରୀ ଆସିବ। ମୀନ ରାଶି, ସନ୍ତାନମାନେ ଯଦି ଜବ୍ କରିନଥିଲେ, କୌଣସି ସନ୍ତାନଙ୍କର ଆଜି ଜବ୍ ହେଇପାରେ, ନୂଆ କର୍ମରେ ନିଯୁକ୍ତି ପାଇପାରନ୍ତି। ସନ୍ତାନକୁ ନେଇ ଖୁସି ରହିବେ। ସ୍ଥାନ ପରିବର୍ତ୍ତନ କର୍ମକୁ ନେଇ ଅଛି। ଯଦି ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଥିଲେ, ଏଥିରେ ଆପଣଙ୍କୁ ଅନେକ କିଛି ଖୁସି, କିଛି ପ୍ରଶଂସା, କିଛି ପ୍ରମୋସନ୍ ମଧ୍ୟ ମିଳିପାରେ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ କହିଲି। ଆଜି କହୁଛି ଆପଣଙ୍କୁ, ଯଦି ଆପଣଙ୍କ ଘରେ ସବୁବେଳେ ନେଗେଟିଭ୍ ଉର୍ଜା ଆସୁଛି, ଆପଣ ଫିଲ୍ କରୁଛନ୍ତି କି ନାଇଁ ସକାରାତ୍ମକ ଉର୍ଜା ନାହିଁ, ନକାରାତ୍ମକ ଉର୍ଜା ବହୁତ ରହିଛି, ଆପଣ କଳା ଅବିରରେ ଗୋଟେ ଡବାରେ ରଖିଦିଅନ୍ତୁ। କାଚ ଜାର୍ ହେଇଥିବ, ମୁହଁ ନଥିବ, ତା ଭିତରେ ଆପଣ ଗୋଟେ ପିଆଜକୁ ଫାଳ କରିକି ରଖିଦେବେ। ଲୁଚେଇକି ରୋଷେଇ ଘରେ ହିଁ କେବଳ ରଖିବେ, ପୁରା ଲୁଚେଇକି ରଖିବେ। 7 ଦିନ ପରେ ଏ ପିଆଜ ଫାଳକୁ ଫିଙ୍ଗିଦେବେ, ଆଉ ଏକ ପିଆଜ ଫାଳ ରଖିବେ ଏବଂ ଗୋଟେ ମାସରେ ଆପଣ ସେ କଳା ଅବିରକୁ ଚେଞ୍ଜ କରୁଥିବେ। ଏଇଭଳି ଭାବରେ ରେଗୁଲାର କରିଚାଲନ୍ତୁ। ନେଗେଟିଭିଟି ଉର୍ଜା ପିଆଜ ହିଁ ସବୁଠୁ ଅଧିକ ଭାବରେ ନେଇ ଆସିଥାଏ। ତେଣୁ ଆପଣଙ୍କ ଘରର ନେଗେଟିଭିଟି ଉର୍ଜା ହିଁ ହଟିଯିବ, ସକାରାତ୍ମକ ଉର୍ଜା ହିଁ ଆସିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।